ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘାଟମାଳ ଗ୍ରାମ ପଞ୍ଚାୟତର ତାଲାକୋଟ ଗ୍ରାମର ଚାରି ଛକଠାରେ ଏକ ସାପ୍ତାହିକ ହାଟର ଶୁଭାରମ୍ଭ କରାଯାଇଛି। ଆଜି ଏନେଇ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ଏହି ଗ୍ରାମକୁ ଲାଗି ଅନେକ ଗ୍ରାମ ରହିଥିବାରୁ ଚାଷୀ, ବେପାରୀ ଓ ଜନସାଧାରଣଙ୍କ ପାଇଁ ଏହି ହାଟ ଲାଭଦାୟକ ହୋଇପାରିବ ବୋଲି ଲୋକେ କହିଛନ୍ତି। ଶ୍ରୀ ଗୋକୁଳ ମାଝୀ ଏହାର ଶୁଭ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ସରପଞ୍ଚ ଟେକରା ମାଝୀଙ୍କ ନେତୃତ୍ୱରେ ସାପ୍ତାହିକ ବଜାର ଅନୁଷ୍ଠିତ ହୋଇଛି। ଝାଙ୍କର ଚିନୁ ପହରିଆ, ସଭାପତି ଜୟରାମ ମାଝୀ, ସହସଭାପତି ଲକ୍ଷ୍ମଣ ମାଝୀ, ସମ୍ପାଦକ ଅର୍ଜୁନ ହଂସ ସହଯୋଗ କରିଥିଲେ। ଏହି ହାଟ ଦ୍ୱାରା ଏହି ଅଞ୍ଚଳର ଲୋକେ ସୁବିଧା ପାଇବା ସହ ସ୍ଥାନୀୟ ବେପାରୀମାନେ ବେପାର ବାଣିଜ୍ୟ କରିପାରିବେ ବୋଲି କହିଥିଲେ ଓ ସୁବିଧା ସୁଯୋଗ ବ୍ୟବସ୍ଥା ସହ ଉନ୍ନତମାନର ହାଟ ଭାବରେ ଗଢ଼ି ତୋଳିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଗ୍ଲେଶ୍ୱର ହଂସ, ଜୟ ହଂସ, ଥବି ଚିନ୍ଦା, ଅନିଲ ମାଝୀ, ଦିନେଶ ମେହେର, ଗିରିଧାରୀ ମାଝୀ, ରାଜେନ୍ଦ୍ର ମାଝୀ, ଜୟସିଂ ନାଗ, ନନ୍ଦ ହଂସ, ଧନମତି ମହାନନ୍ଦ, ନମତି ମାଝୀ ଓ ଡିଙ୍ଗର ମାଝୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ଆପଣ ଜାଣିଛନ୍, ଏଇଟା ଉପାନ୍ତ ଏରିଆ। ଆମର ଯଦି ମାର୍କେଟିଂ କରବାର ଅଛି, ସହରକେ ଯିବାକେ ହେଲେ ମାନେ ଲୋକଙ୍କର ବିଭିନ୍ନ ଯେନ୍ଟା ଜରୁରୀ ଜିନିଷ୍ ମାନେ ଆମେ କିଣବାକେ ପଡ଼୍ସି। ତ ସହର ଯିବାକେ ଗଲେ ଆମର ଇଆଡ଼େ ସିନାପାଲି, ଇଆଡ଼େ ଆମର ଛତିଶଗଡ଼ ଦୂର ଦୂରାନ୍ତ ହେଉଥିବାରୁ ସମସ୍ତଙ୍କର ପ୍ରଚେଷ୍ଟାରେ ତାଲାକୋଟ ସିନ୍ଦୁରସିଲ ସମସ୍ତ ଯୁବକ ବନ୍ଧୁ, ଭଦ୍ର ବ୍ୟକ୍ତି ଏବଂ ମହିଳାମାନଙ୍କୁ ନେଇକରି ଆମେ ସବୁ ଗୋଟେ ଚିନ୍ତାଧାରା ନେଇକରି ଗୋଟେ ଇନ ମାର୍କେଟ, ଯାହାକି ଆମେ ସାପ୍ତାହିକ ବଜାର ଆଜି ଉଦ୍ଘାଟନ କରାଯାଇଛି ତାଲାକୋଟ ଚାରିଛକ ପାଖରେ। ତେଣୁକରି ଯେନ୍ମାନେ ସହଯୋଗ କରିଛନ୍, ସେମାନଙ୍କୁ ମୋର ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ସପ୍ତାହକେ ଆମକେ ଗାଁରେ ପନିପରିବା ଯାହା ବି ଆମର ପ୍ରତ୍ୟେକ ଦିନ ଆମର ଦୈନନ୍ଦିନ ଯେନ୍ ଆମର କାର୍ଯ୍ୟରେ ଲାଗ୍ସି, ସେ ଜିନିଷଟାକୁ ଆମେ ଗାଁରେ ପାଇପାରମୁ। ତେଣୁକରି ଆମେ ବହୁତ ଖୁସି ଅଛୁ ଏବଂ ଯେନ୍ମାନେ ସହଯୋଗ କରିଛନ୍ତି, ସେମାନଙ୍କୁ ମୋର ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଏବଂ ସୁସ୍ୱାଗତ।
ଦିନେଶ ମେହେର, ଗୋରଲାର ମୁଇଁ ବାସିନ୍ଦା, ସିନାପାଲି ବ୍ଲକ। ଆଉ ଏଇଟା ଗୋଟେ ଉପାନ୍ତ ଏରିଆ ଏ। ଆରୁ ଦୈନନ୍ଦିନ ଜିନିଷ ପତର ଦରକାର ଲାଗି ଇନର୍ ଲୋକମାନେ ଚାଲି ଚାଲି କରି ଛତିଶଗଡ଼ ଏରିଆ କି ଦୂର ଦୂରାନ୍ତକେ ଯାଉଥିଲେ। ତ ବହୁତ ବଢ଼ିଆ କଥା ହେଲା ଯେ ଇନର୍ ଯେନ୍ ମାନେ ଇ ଏରିଆର ମଙ୍ଗଳ ଚାହୁଁଛନ୍, ସେମାନେ ଏଇଟା ଗୋଟେ ବିଚାର କରି କରି ଯେନ୍ ଯୁବବନ୍ଧୁ ଭଦ୍ର ବ୍ୟକ୍ତି ସାପ୍ତାହିକ ବଜାର ଗୋଟେ ଶନିବାର ଦିନେ ଇ ରବିବାର ଦିନେ ବସାମୁ ବୋଲିକରି ଯେନ୍ ସ୍ଥିର କଲେ ଆରୁ ଆଜି ଓପନିଂ କରିଛନ୍, ବହୁତ ଖୁସିର କଥା। ଆର୍ ବେପାରୀ ହିସାବରେ ବି ଆମକେ ବହୁତ ସପୋର୍ଟ ରହେବା। ଇ ଏରିଆକେ ଆମେ ବି ସପୋର୍ଟ ଦେମୁ। ବହୁତ ସୁନ୍ଦର ଲାଗଲା, ଖୁସି ଲାଗଲା। ଆମର ସରପଞ୍ଚ ଭାଇ ଟେକରାମ ତାଙ୍କର ଏଥିରେ ମୁଖ୍ୟ ଭୂମିକା ଥିବା ବୋଲିକରି ମୁଇଁ ଭାବୁଛେଁ। ତ ବହୁତ ସୁନ୍ଦର କଥା ହେ। ଆରୁ ଆଜକାଲି ତ ପାଖେ ପାଖେ ଗୋଟେ ନେଇଥିଲା ବଜାର ଜାଗାନେ ଗୋଟେ ଗୋଟେ ନୂଆ ବଜାର ବସା ହଉଛେ। ତ ଏଇଟା ଠିକ୍ ହେଲା, ସବକର୍ ଲାଗି ସୁବିଧା ହେ। ମା ବହେନ ବି ଆସିକରି ଲଗେ କାରବାର କରିପାରବେ, ଯେନ୍ଟାକି ସେମାନେ ଦୂରକେ ନେଇ ଯାଇପାରୁଥାଇ।
ଆଜ୍ଞା, ଆମର ଏଇଟା ହେଲା, ମୋର୍ ନାଁ ହେଲା ଲକ୍ଷ୍ମଣ ମାଝୀ, ତାଲାକୋଟ ପଞ୍ଚାୟତ ଘାଟମା, ଥାନା ସିନାପାଲି। ତ ଆମର ଏନ ବଜାର ବେଲେ ପାଖେ ଟିକେ ନେଇନା, ତାର୍ ଲାଗି ଆମେ ଏଇଟାକେ ରବିବାର ଦିନ ଗୋଟେ ବଜାର ଗୋଟେ ବସଲା ବେଲେ ଆମର୍ ମା ବହେନ ସମସ୍ତେ ଗୋଟେ ଶାଗ ଭାଜି କିଣି ପାରବେ, ସମସ୍ତଙ୍କର ଗୋଟେ ସୁବିଧା ହେଇପାରବା ବୋଲିକରି ଏଇଟା ଗୋଟେ ଆମେ ବଜାର ମାର୍କେଟ ଗୋଟେ ବସେଇଛୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।